ମୁଁ ସରୋଜ କୁମାର ସ୍ୱାଇଁ, କଣ୍ଟାପଡ଼ା ବିଜେପି ପ୍ରଭାରୀ। ଦେଖନ୍ତୁ, ଆମର ଭାରତିୟ ଜନତା ପାର୍ଟି ପକ୍ଷରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ତାଙ୍କର ଜନ୍ମଦିନ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଆମର ସେବା ପକ୍ଷ ଚାଲିଛି। ତେଣୁ ସେଇ ସେବା ପକ୍ଷ ପରିପ୍ରେକ୍ଷୀରେ ଆମର କଣ୍ଟାପଡ଼ା ମଣ୍ଡଳ ବିଜେପି ପକ୍ଷରୁ ଆଜି ଏଇ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ବର୍ତ୍ତମାନ 11:30 ସୁଦ୍ଧା ପାଖାପାଖି 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଛି। ଆମର SCB ମେଡ଼ିକାଲରୁ ଆମର ଡାକ୍ତରୀ ଟିମ୍ ଆସିଛନ୍ତି, ଟେକ୍ନିକାଲ ଟିମ୍ ଆସିଛନ୍ତି। ଆମର ରେଡ଼କ୍ରସକୁ ଏ ରକ୍ତ ସଂଗ୍ରହ ହେଇକରି ଯିବ। ନିଶ୍ଚିତ ଭାବରେ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ହେବ। ଆଉ ଯେହେତୁ ଆଜି ପାର୍ବଣର ଆଜି ନବମୀ ଅଛି, ଦଶହରା ସମୟ, ସମସ୍ତେ ବ୍ୟସ୍ତ ଅଛନ୍ତି। ତା ଭିତରେ ମଧ୍ୟ ଯେହେତୁ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀରେ ଆମର ଏ ସେବା ପକ୍ଷ ସମାପ୍ତ ହେବ, ତେଣୁକରି ଆମେ ଦଶହରାର ଭିଡ଼ ସତ୍ତ୍ୱେ ଆମେ ନିଷ୍ପତ୍ତି ନେଇଥିଲୁ ରକ୍ତଦାନ କରିବା ପାଇଁ। ଆମର ମଣ୍ଡଳ ସଭାପତି ଆଉ ସୁରେଶ ଭାଇ ଆଉ ଆମର ପ୍ରଭାତ ଭାଇ, ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଛନ୍ତି। ତେଣୁ ଟିକେ କମିବ, ଯେତିକି ଡୋନର ହେବା କଥା ନିଶ୍ଚିତ ଭାବରେ କିଛି କମିବ।
ସମସ୍ତଙ୍କୁ କୁହାହେଇଛି, ସେ ତ ସମସ୍ତେ ନିଜ ଇଚ୍ଛା ଅନୁସାରେ ଦେଉଛନ୍ତି। ଆମେ ପ୍ରାୟ 200ରୁ 300 ଡୋନରଙ୍କୁ କହିଛୁ। ଆଉ ବର୍ତ୍ତମାନ ତ ଆରମ୍ଭ ହେଲା। ଇଏ ହେଉଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ଦିବସ ଅବସରରେ ଇଏ ଆମର ସେବା ସପ୍ତାହ ବର୍ତ୍ତମାନ ଚାଲିଛି। ଆଉ ସେଇ ସେବା ସପ୍ତାହରେ ଆମେ ବିଭିନ୍ନ ପ୍ରକାରର ସେବାର କାର୍ଯ୍ୟ କରୁଛୁ, ବୃକ୍ଷରୋପଣ କରୁଛୁ, ଫଳ ରୋଗୀଙ୍କୁ ଫଳ ବଣ୍ଟନ କରାଯାଉଛି, ବିଭିନ୍ନ ସ୍ଥାନରେ ରକ୍ତଦାନ କରାହେଉଛି। ଏଇଭଳି ଭାବରେ ଚାଲିଛି କାର୍ଯ୍ୟକ୍ରମ।
ଆଜିର ଆମର ଏଠି ରକ୍ତଦାନ ଶିବିର ଖୋଲା ହେଇଛି ଯେ 200ରୁ 300 ଡୋନରକୁ ଆମେ ଡକେଇଛୁ। ଆଉ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଇଏରେ ଚାଲିଛି। ଆଉ ଆମେ ନିଜେ ଓପନିଂ କଲେ, ଚାଲିଛି ସବୁ।
ବିଶ୍ୱରଞ୍ଜନ ମହାନ୍ତି, ମଣ୍ଡଳ ସଭାପତି, କଣ୍ଟାପଡ଼ା ବ୍ଲକ। ଆଜିର କାର୍ଯ୍ୟକ୍ରମ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଓ ସେବା ସପ୍ତାହ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ଆମରି ମଣ୍ଡଳରେ ଓ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯାହାଫଳରେ କି ଆମ ବିଜେପି କର୍ମୀମାନେ ଉପକୃତ ହେଇ ସ୍ୱଇଚ୍ଛାରେ ସମସ୍ତେ ରକ୍ତଦାନ ଦେଇଛନ୍ତି ଓ ବୃକ୍ଷ ବି ରୋପଣ କରିଛନ୍ତି। ଆଜିର କାର୍ଯ୍ୟକ୍ରମଟି ବହୁ ପ୍ରଫୁଲ୍ଲିତ ଥିଲା, ଯେଉଁଟାକି ସପ୍ତାହ ଉପଲକ୍ଷେ ଆୟୋଜିତ ହେଇଥିଲା। ଆଜିର ଆୟୋଜନଟି ରକ୍ତଦାନ ଶିବିର, ବୃକ୍ଷରୋପଣ ଉପରେ ଥିଲା। ଆମର ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତଦାନ ଶିବିର ଆୟୋଜିତ ହେଇଥିଲା, ଯାହାଫଳରେ କି ଆମର କିଛି କର୍ମୀମାନେ ସ୍ୱଇଚ୍ଛାରେ ଆସି ରକ୍ତଦାନ ଦେଇ ଓ ବୃକ୍ଷରୋପଣ ବି କରିଥିଲେ। ଆମର SCB ତରଫରୁ ରେଡ୍ କ୍ରସରୁ ଆସିଥିଲେ ବ୍ଲଡ଼ ଗ୍ରୁପ୍ ବାଲା, ସେମାନେ ଆସି ସଂଗ୍ରହ କରିକି ନେଇକି ଯାଇଛନ୍ତି।
ଆଜି ଆପଣ ମଧ୍ୟ ଆଜି ରକ୍ତ ଦେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୁଁ ବହୁ ଖୁସି ଅଛି। ମୋ ବୁନ୍ଦେ ରକ୍ତରେ ଯଦି ଜଣଙ୍କ ଜୀବନ ବଞ୍ଚି ଯାଉଛି, ତ ବୁନ୍ଦେ ରକ୍ତ ବୋହିଗଲେ ଅସୁବିଧା କ'ଣ ଅଛି?
ମୁଁ ସରୋଜ କୁମାର ମହାନ୍ତି, ରେଡ୍ କ୍ରସ୍ ବ୍ଲଡ଼ ବ୍ୟାଙ୍କ data manager ଅଛି।
ଆଜି କୋଉ ଜାଗାକୁ ଆସିଥିଲେ ବ୍ଲଡ ଡୋନେଟ୍ କରିବା ପାଇଁ? କେମିତି ରହିଲା କ୍ୟାମ୍ପ ଆଜି ଆପଣଙ୍କର?
କ୍ୟାମ୍ପଟା ବହୁତ ସକ୍ସେସଫୁଲ୍ ହେଲା। CSC ବଡ଼ ଅଡ଼ଶପୁର ହେଉଥିଲା। ଟୋଟାଲ ୟୁନିଟ୍ 45 କଲେକ୍ସନ୍ କଲୁ, ବହୁତ ଭଲ ରହିଛି। ବ୍ଲଡ଼ ବ୍ୟାଙ୍କ ଆମ central red cross blood bank କଟକକୁ ଯିବ। ଯାହାର ଯେତେ ଦରକାର ପଡ଼ିବ, ସେଇ ଅନୁସାରେ ରିକ୍ୱେଷ୍ଟ ଆଣିଲେ ବ୍ଲଡ଼ ପାଇବେ ସେମାନେ ବିନା ଡୋନର।
ସାଧାରଣ ଲୋକ ହାତରେ କେମିତି ଉପକୃତ?
ବିନା ଡୋନରରେ ସେମାନେ ଯଦି ତାଙ୍କର ଅସୁବିଧା ଥିବ, ଡୋନର ନଥିବ, ପାଇପାରିବେ ସେମାନେ।
କେତେ ଖୁସି ଲାଗିଲା ଯେ?
ନାଇଁ, ସମସ୍ତେ ଯାହା ସହଯୋଗ କଲେ, ଟୋଟାଲ 45 କଲେକ୍ସନ୍ ହେଲା, ଭଲ ଲାଗିଲା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।